ଆଜ୍ଞା ନମସ୍କାର। ଆମର ଯାଇଥିଲା ଶିବଧନୁକୁ ଉଠେଇବା ପାଇଁ, ସେ କାହିଁକି ଯାଇଥିଲେ ବାହାରକୁ। ଜନକ ଘରକୁ ଫେରିଲା ବେଳକୁ ସୀତା କ'ଣ କରୁଥିଲେ ନା ଘର ଓଳଉଥିଲେ ଏବଂ ସେ ଧନୁ ଟିକେ ଗୋଟେ ଜାଗାରୁ ଉଠେଇକିରି ଆଉ ଜାଗାରେ ଥୋଇ ଦେଇଥିଲେ। ଘର ଓଳେଇ ସାରିବା ପରେ ଯେତେବେଳେ ଧନୁକୁ ଉଠେଇ ପୁଣି ତା ଜାଗାରେ ଥୁଅନ୍ତି, ସେହି ସମୟରେ ଆଜ୍ଞା ଜନକ ରାଜା ପ୍ରବେଶ କରୁଛନ୍ତି। ଦେଖିଲେ ଏ ସୀତା ଶିବଧନୁକୁ ଉଠେଇକିରି କେଡ଼େ ସହଜରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ନେଇକି ରଖିଦଉଛି। ତାମାନେ ସୀତାକୁ ଯିଏ ବାହା ହେବ, ସିଏ ମଧ୍ୟ ଶିବଧନୁ ଉଠେଇ ପାରିବା ଦରକାର। ତେଣୁ ସେ ଶିବଧନୁ ପଣ ରଖିଥିଲେ ଆଜ୍ଞା ଜନକ ମହର୍ଷି, ଯୋଉ ଧନୁକୁ କି ଶ୍ରୀରାମଚନ୍ଦ୍ର କେବଳ ଉଠେଇ ପାରିଥିଲେ, କାରଣ ସେ ହେଉଛନ୍ତି ସ୍ୱୟଂ ନାରାୟଣ ଆଉ ସୀତା ହେଉଛନ୍ତି ମା ଲକ୍ଷ୍ମୀ। ହଉ ଆଜ୍ଞା, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।